ନିମାପଡ଼ା ଜେଲ୍ ଗଲେ ଅଭିଜିତ ଆୟର ମିତ୍ର। ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସେ ଜେଲ୍ରେ ରହିବେ। ଗତକାଲି କୋଣାର୍କ ଜେଏମ୍ଏଫ୍ସି କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଜେଲ୍କୁ ପଠାଇ ଦେଇଛନ୍ତି। କୋଣାର୍କ ଥାନାରେ ରୁଜୁ ମାମଲାରେ ତାଙ୍କୁ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲେ ପୋଲିସ। ଅଭିଜିତଙ୍କ ଓକିଲ ଜାମିନ ପାଇଁ ଯୁକ୍ତି ବାଢ଼ିଥିବା ବେଳେ ବିରୋଧ କରିଥିଲେ ସରକାରୀ ଓକିଲ। ଅଧିକ ପଚରାଉଚରା ପାଇଁ ଅଭିଜିତଙ୍କୁ 2 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି କୋଣାର୍କ ପୋଲିସ। ସେ ନେଇ ଆଜି କୋର୍ଟ ଶୁଣାଣି କରିବେ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତେବେ ଏହାକୁ ନେଇ କୋଣାର୍କରେ ଉତ୍ତେଜନା ପ୍ରକାଶ ପାଇବା ସହ ଥାନାରେ ଏତଲା ଦିଆଯାଇଥିଲା। ଏହି ମାମଲାର ଅଧିକ ତଦନ୍ତ ଏବଂ ପଚରାଉଚରା କରିବା ପାଇଁ ଅଭିଜିତଙ୍କୁ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଗତକାଲି ଅଭିଜିତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ନେଇଥିଲା କୋଣାର୍କ ପୋଲିସ। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ଗତ ମଙ୍ଗଳବାର ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା।
ଆସିଥିଲା, ବର୍ତ୍ତମାନ ରିମାଣ୍ଡରେ ଆସିଥିଲା। ଆଉ ସେଥିରେ ତାଙ୍କର ଜାମିନ ଆବେଦନ ସେ କରିଥିଲେ। ଆକୃତିର ଯେଉଁ ଜାମିନ ଆବେଦନ କରିଥିଲେ, ତାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରି ତାଙ୍କୁ ଖାରଜ କରିଦେଇଛନ୍ତି ଏବଂ ତାଙ୍କୁ ଡେଟ୍ କଷ୍ଟଡ଼ିକି ଗଲେ।
ନିମାପଡ଼ା କଷ୍ଟଡି।
ହଁ, 5/11/2018 କଷ୍ଟଡ଼ିକି ଦିଆ। ପ୍ରଡକ୍ସନ୍ ୱାରେଣ୍ଟ ତ ଆସିଥିଲେ। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ଅଣ୍ଡର ସେକ୍ସନ୍ ଆମର ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା 153A, 295A ଏବଂ 298A, 34 IPC and 66 Information Technology Act, ଏସବୁ ଯେଉଁ ଥିଲା ତାଙ୍କ ବିରୁଦ୍ଧରେ ଅଭିଯୋଗ, ସେ ଅଭିଯୋଗ ଉପରେ ବର୍ତ୍ତମାନ ତାଙ୍କର ଜାମିନ ଦରଖାସ୍ତ ନାମଞ୍ଜୁର କରାଯାଇଛି। ତାଙ୍କ ଜାମିନ ନାମଞ୍ଜୁର କରିବା ପାଇଁ ତାଙ୍କ ଏଗନେଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଆସିଛି, ପ୍ରାଇମା ଫେସି ମେଡ୍ ଆଉଟ୍ ହେଉଛି ଏବଂ ସେଠି ତାଙ୍କ ଏଗନେଷ୍ଟରେ ଆସିଛି। ଏଣୁ ତାଙ୍କ ଜାମିନ ନାମଞ୍ଜୁର କରିବା ପାଇଁ ପ୍ରେସ୍ କରାଯାଇଥିଲା ପ୍ରୋସିକ୍ୟୁସନ୍। ପୋଲିସ ପ୍ରେୟାର କରିଛନ୍ତି 2 ଦିନ ତାଙ୍କୁ ନେବା ପାଇଁ, ତାଙ୍କୁ ରିମାଣ୍ଡ ପୋଲିସ 2 ଦିନ ତାଙ୍କୁ ରିମାଣ୍ଡ ନେବା ପାଇଁ କରିଛି ଏବଂ ତାଙ୍କୁ ଇନଭେଷ୍ଟିଗେସନ୍ ପାଇଁ 2 ଦିନ ରିମାଣ୍ଡ ନେବା ପାଇଁ ପ୍ରେୟାର କରିଛନ୍ତି।
What reaction am I supposed to give you, sir? It's very late at night. Bail is rejected. No comments.
ଆମେ ଆପ୍ଲାଏ କରିଛୁ 2 ଦିନ ରିମାଣ୍ଡ ପାଇଁ ଇନଭେଷ୍ଟିଗେସନ ପର୍ପଜ୍। ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ପ୍ରକାର ଦାୟିତ୍ୱ ନେବୁ। ଇନଭେଷ୍ଟିଗେସନ ଯେତେବେଳେ ଦରକାର ପଡ଼ିବ, ଇନଭେଷ୍ଟିଗେସନ ଯେଉଁ ଯେଉଁ ଆଙ୍ଗେଲ ଆମର ସବୁ ରହିଛି, ସେଥିପାଇଁ ପୋଲିସ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିଛୁ। ପୋଲିସ ରିମାଣ୍ଡ ଆସିଲା ପରେ ଆମେ ତାକୁ ଇଣ୍ଟରୋଗେସନ କରିବୁ, ଯାହା ଯାହା ଏଭିଡେନ୍ସ କଲେକ୍ସନ କରିବୁ, ବିଭିନ୍ନ ଆଙ୍ଗେଲ ଦେଖିବୁ, ତାପରେ ଆମେ ଆକ୍ସନ୍ ନେବୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଯାହା ସୂଚନା ରହୁଛି ଯେ ଆଜି ଶୁଣାଣି କରାଯିବ ଏବଂ 2 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କୋଣାର୍କ ପୋଲିସ, ତ ଏ ନେଇକି ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି?
ମଧୁସ୍ମିତା, କାଲି ଯେତେବେଳେ କାଲି ଲେଟ୍ ନାଇଟ୍ରେ ବେଲ୍ ପାଇଁ ଆବେଦନ କରିଥିଲେ ଅଭିଜିତ ଆୟରଙ୍କ ଓକିଲ ନିଖିଲ ମେହେର, ବେଲ୍ ରିଜେକ୍ଟ କରାଯାଇଥିଲା। କାରଣ ଯିଏକି ସରକାରୀ ଓକିଲ ତାଙ୍କୁ ଇଏ ବିରୋଧ କରିଥିଲେ, ତାଙ୍କ ଯୁକ୍ତିକୁ ବିରୋଧ କରିଥିଲେ। ସେଥିପାଇଁ କାଲି ତାଙ୍କୁ ଲେଟ୍ ନାଇଟ୍ରେ ତାଙ୍କୁ କାଲି ହେଉଛି ନିମାପଡ଼ା ଉପକାରାଗାର ଯୋଉ ଅଛି, ତାଙ୍କୁ ସେଠିକି ନିଆଯାଇଛି। ଅପରପକ୍ଷେ ପୁଲିସ ଆଉ 2 ଦିନ ରିମାଣ୍ଡ ମାଗିଛି ମାନ୍ୟବର ଜେଏମ୍ଏଫସି କୋର୍ଟ କୋଣାର୍କକୁ। ଆଜି ଯାହା ଜଣାପଡୁଛି, ବୋଧେ ହୁଏତ ଯେହେତୁ କି ଆଜି କୋଣାର୍କ ବନ୍ଦ ରହିଛି, 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା, ବନ୍ଦ ରହିଛି, ହୁଏତ ଅପରାହ୍ନରେ କୋର୍ଟଙ୍କ ରାୟ ପ୍ରକାଶ ପାଇବ। କାରଣ କୋଣାର୍କ ସମସ୍ତ ଅଞ୍ଚଳ ଏବେ ବି ବନ୍ଦ ଅଛି। ଆମେ ଯାହା କଥା ହଉଥିଲୁ ପୋଲିସ ଏସଡିପିଓଙ୍କ ସହିତ, ଏସଡିପିଓ କହୁଥିଲେ ଯେ ଅପରାହ୍ନରେ ଏସବୁ ସଂକ୍ରାନ୍ତରେ ଜଜ୍ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମଧୁସ୍ମିତା।
ନିହାତି ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଆଲୋକ, ଏବଂ ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ ଥିଲେ, ସୂଚନା ଦେଉଥିଲେ।